ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ବିରାଟକାୟ ବଉଳା କୁମ୍ଭୀର ଦେଖି ଲୋକେ ଭୟଭୀତ। ଗତକାଲି ରାତିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବା ବେଳେ ପ୍ରଥମେ କିଛି ପିଲା ଏହାକୁ ଦେଖିଥିଲେ। ପିଲାଙ୍କ ପାଟିତୁଣ୍ଡ ପରେ କୁମ୍ଭୀରଟି ପାଖ କେନାଲ ଭିତରକୁ ପଳାଇ ଯାଇଥିଲା। ତେବେ ଏହି କୁମ୍ଭୀରକୁ ପୂର୍ବରୁ 3-4 ଥର ଜାଲରେ ଧରି ପାଖ କେନାଲରେ ଛଡ଼ାଯାଇଥିଲା, କିନ୍ତୁ ମାଛ ଖାଇବାକୁ ପାଖ ପୋଖରୀକୁ କୁମ୍ଭୀର ବାରମ୍ବାର ପଳାଇ ଆସୁଥିବା ରାଜନଗର ଫରେଷ୍ଟର ବିଜୟ କୁମାର ପାତ୍ର କହିଛନ୍ତି। ଏହାକୁ ଖୋଜିବାକୁ ବନ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି ସେ କହିଛନ୍ତି। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀରମାନଙ୍କର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ଭିତରେ 5 ଜଣଙ୍କୁ କୁମ୍ଭୀର ମାରି ଦେଇଥିବା ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଚାଷ ଜମିକୁ ସଂଯୋଗ ହୋଇଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସୁଥିବା ଜଣାପଡ଼ିଛି।
ସେଇ ଗୋଟେ ଆମର ବରୁଣେଇ କ୍ରିକରୁ ଗୋଟେ କନେକ୍ସନ ଅଛି, ଆମର ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ଯୋଉ ବ୍ରିଜଟା ଅଛି, ସେ ବ୍ରିଜରୁ କନେକ୍ସନ ଅଛି। କୁମ୍ଭୀର ଗୋଟେ ଆସି ଜଣଙ୍କ ପୋଖରୀରେ ପଶିଥିଲା। ପଶିଲା ପରେ ଆମେ 3-4 ଥର ଜାଲ ଧରି ଆମ ଷ୍ଟାଫ ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପୁଣି ନାଡ଼ି ଦେଇ ବାହାରି ଯାଇଥିଲା। କାଲି ପୁଣି ସେ ମାଛ ଖାଇବା ଇଏରେ ପଶି ଆସିଛି, ରାସ୍ତା ନ ପାଇ, ମାନେ ବାଟ ନ ପାଇ ରାସ୍ତା ଉପରକୁ ଚାଲି ଆସିଛି। ଆମେ ତାକୁ ଏବେ ଷ୍ଟାଫ ପଠେଇକି ତାକୁ ଖୋଜାଖୋଜି କରୁଛୁ, କିନ୍ତୁ ଧରି ନେଇକିରି ଆମର ନ୍ୟାସନାଲ ପାର୍କ ଭିତରେ ଛାଡ଼ିଦେବୁ। କୁମ୍ଭୀର ପ୍ରାୟ ଆମେ ଯେତିକି ଦେଖିଛୁ, ସେ କୁମ୍ଭୀରଟା 4 ଫୁଟ ଭିତରେ ହବ। ସେ କୁମ୍ଭୀର କିଛି କ୍ଷତି କରିପାରିବନି, କିନ୍ତୁ ଲୋକ ଯୋଉ ମାଛ ଚାଷ କରୁଛନ୍ତି ତାଙ୍କ ପୋଖରୀରେ ସେ ମାଛ ଗୁଡା ସବୁ ଖାଇଦଉଛି, ତେଣୁ ଲୋକ କମ୍ପ୍ଲେନ କରିଥିଲେ। ଆମେ ତାକୁ ଯେତେ ଶୀଘ୍ର ହବ, ପୋଖରୀ ଯେହେତୁ ବହୁତ ପାଣି ଅଛି, ଜାଲରେ ଧରି ପାରୁନୁ, ଏବେ ତାକୁ ଧରିକିରି ନେଇକି ବାହାରେ ଆମେ ଛାଡ଼ିଦବୁ।